ନିମାପଡା ବିଧାୟକଙ୍କୁ କଳାପତାକା ଦେଖାଇବା ସହ କାର୍ଯ୍ୟକ୍ରମକୁ ବିରୋଧ କଲେ ବିଜେପି କର୍ମୀ। ସମ୍ପୂର୍ଣ୍ଣ ଖବରଟି ହେଲା, ବିଧାୟକ ସମୀର ଦାସ ଏକ କାର୍ଯ୍ୟକ୍ରମରେ ଗୋପ ବ୍ଲକ ଅନ୍ତର୍ଗତ ବଣିଆସାହି ପଞ୍ଚାୟତର ବିଜେପି କର୍ମୀମାନଙ୍କ ଦ୍ୱାରା ବିରୋଧ ପ୍ରଦର୍ଶନ କରାଯାଇଛି। ଗତ ଉପନିର୍ବାଚନରୁ ଶ୍ରୀ ଦାସଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱରୁ ହଟାଇବା ଆଉ 11 ନମ୍ବର ଉପନିର୍ବାଚନରେ ତାଙ୍କ ଦ୍ୱାରା ମନୋନୀତ ପ୍ରାର୍ଥୀଙ୍କ ପରାଜୟ ପରେ ମନ୍ତ୍ରୀ ପଦ ଚାଲିଯିବା ପରଠାରୁ ସମ୍ପୂର୍ଣ୍ଣ ବିଚଳିତ ହୋଇପଡ଼ିଛନ୍ତି ଦାସ। ସୂଚନା ଅନୁଯାୟୀ, ଆଜି 40 ଲକ୍ଷ ବ୍ୟୟରେ ଜାମୁଳି ପୋଖରୀଠାରେ ଏକ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ପହଞ୍ଚିବା ସମୟରେ ବିଧାୟକଙ୍କ ଗସ୍ତକୁ ବିରୋଧ କରିବା ସହ କଳାପତାକା ଦେଖାଇବା ସହିତ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇଥିଲେ। ସେଠାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଶ୍ରୀ ଦାସଙ୍କୁ ଜଣାନଥିଲା। ସେହିପାଇଁ ପୂର୍ବରୁ ଗୋପ ପୋଲିସକୁ ମୁତୟନ କରାଯିବା ସତ୍ତ୍ୱେ ବିଜେପି କର୍ମୀଙ୍କ ଆକ୍ରୋଶର ଶିକାର ହୋଇଥିଲେ ଦାସ। ଉକ୍ତ ପଞ୍ଚାୟତର ସରପଞ୍ଚଙ୍କର ନାମ ଫଳକରେ କାହିଁକି ଲେଖା ହୋଇନାହିଁ, ଆଉ ଦୀର୍ଘ ବର୍ଷ ଧରି ଆମ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରିଥିବାରୁ ବିଜେପି ଦଳର କର୍ମୀମାନେ ବିରୋଧ ପ୍ରଦର୍ଶନ କରିଥିଲେ ବିଧାୟକ ସମୀର ରଞ୍ଜନ ଦାସଙ୍କୁ। ସେପଟେ ଜୈନିକ ଜଣେ ଟିଭି ସାମ୍ବାଦିକ ବିଧାୟକଙ୍କୁ ପ୍ରଶ୍ନ କରିଥିଲେ, ଆଜ୍ଞା, ଆପଣଙ୍କୁ କିଏ ବିରୋଧ କଲା ଆଉ କାହିଁକି କଳାପତାକା ଦେଖାଇଲେ? ବିଧାୟକ କହିଥିଲେ, ମୁଁ ଜାଣେ ନାହିଁ ସେମାନେ କିଏ ଓ କାହିଁକି ବିରୋଧ କରୁଥିଲେ। ଗଣତନ୍ତ୍ରରେ ବିରୋଧ କରିବାର ସମସ୍ତଙ୍କର ଅଧିକାର ରହିଛି। ଏଣୁ କିଛି ବ୍ୟକ୍ତି ବିକାଶକୁ ବିରୋଧ କରୁଛନ୍ତି ବୋଲି ସିଏ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ସେପଟେ ଏ ପ୍ରସଙ୍ଗକୁ ନେଇ ଜଣେ ପ୍ରତିନିଧି କାହିଁକି ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରାଯାଇ ନାହିଁ ବୋଲି ପ୍ରଶ୍ନ ପଚାରିବାରୁ ତାଙ୍କ ବୋମ୍କୁ ଆଡ଼େଇ ଚାଲିଯାଇଥିଲେ ବିଧାୟକ। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ବର୍ତ୍ତମାନ ବିଧାୟକ ବିଚଳିତ ଓ ବିକଳ ଅବସ୍ଥାରେ ରହିଛନ୍ତି। ଦୈନିକ ବିଭିନ୍ନ ପଞ୍ଚାୟତକୁ ଗସ୍ତ କରୁଛନ୍ତି, କାହିଁକିନା ଆଗାମୀ ସାଧାରଣ ନିର୍ବାଚନରେ ଟିକେଟ୍ ପାଇବାକୁ ନେଇ ଅନିଶ୍ଚିତତା ମଠରେ ଥିବା ସହ 25 ଜଣିଆ ପର୍ଯ୍ୟବେକ୍ଷକ ତାଲିକାରୁ ନାମ ନଥିବା ଦାସଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି, ଯାହାଫଳରେ ଲୋକଙ୍କ ମନରେ ଆସ୍ଥାକୁ ବଜାୟ ରଖିବା ପାଇଁ ଏବେ ମାରାଥନ ପ୍ରକଳ୍ପ ଓ ଭିତ୍ତିପ୍ରସ୍ତର ସଭା ଆଦି କାର୍ଯ୍ୟକ୍ରମ କରୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ଅନ୍ୟପକ୍ଷରେ ପୂର୍ବଭଳି ଦାସଙ୍କର ଭାବମୂର୍ତ୍ତି କ୍ରମଶଃ ହ୍ରାସ ପାଉଥିବାର ଦେଖିବାକୁ ମିଳୁଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।